ଭଲ ପାଇ ତୋର ଲାଗି ଆଇରେ ସଞ୍ଜୁ ମୋକେ ନିଦ ନାଇଁ, ନିଦ ନାଇଁ।
ବନ ଉପବନର ସୁଷମା ବହୁ ଗୁଣିତ ହେଇଯାଏ ଏଇ ବର୍ଷା ଋତୁରେ। ସବୁଜ ରଙ୍ଗ ଦେହରେ ବିଭିନ୍ନ ରଙ୍ଗର ଫୁଲ ଆକର୍ଷିତ କରନ୍ତି ଭଅଁର, ପ୍ରଜାପତି ଓ ବିଭିନ୍ନ ଜୀବଙ୍କୁ ତା ଆଡ଼କୁ। ସତରେ କେଡ଼େ ମନୋରମ ନୁହେଁ ଏଇ ବର୍ଷା ଋତୁରେ ଉପବନର ଦୃଶ୍ୟ? ଆଉ ଇଚ୍ଛା ଲାଗେ ସବୁବେଳେ ଯେମିତି ଏମିତି ବର୍ଷା ଋତୁ ଥାନ୍ତା, ଉପବନର ସୁଗନ୍ଧ ସବୁବେଳେ ତା ଆଡ଼କୁ ଆସୁଥାନ୍ତା ଆଉ ସୁନ୍ଦରତା ତାର ଆଖିକୁ ସବୁବେଳେ ଆନନ୍ଦ ପ୍ରଦାନ କରୁଥାନ୍ତା। କିଏ ସେ କଲା, କେମିତି କଲା, କାହିଁକି ଅବା କଲା, ଏତେ ବଡ଼ ଏ ଆକାଶ ଦେହେ କେତେ ଯେ ରଙ୍ଗ ଦେଲା। ସକାଳ ହୁଏ, ସଞ୍ଜ ହୁଏ, ଉଇଁ ସୂରୁଜ ବୁଡ଼େ, ଜହ୍ନମାମୁଁକୁ କୋଳରେ ଧରି ତାର ମଶାଲ ଜାଳେ। ପାଣି ଭିତରେ ମାଛଟି ଖେଳେ, ଆକାଶେ ଉଡ଼େ ପକ୍ଷୀ, କେଡ଼େ ସୁନ୍ଦର ମହୁ ଫେଣାଟି କରିଛି ମହୁମାଛି। ମୟୂର ନାଚ, ସାପର ଖେଳ, ଭୋକିଲା ବାଘ ଆଖି, ଅବାକ ହୁଏ ଦେଖି ମୁଁ ସବୁ, ଧନ୍ୟ ତୁମେ ଶିଳ୍ପୀ।
ପଲ୍ଲୀର ଗୃହକର୍ତ୍ତାମାନେ ନିଜ ନିଜର ବାଡ଼ି ବଗିଚାରେ ଜହ୍ନି, ଭେଣ୍ଡି, କାକୁଡ଼ି, ବାଇଗଣ, କଖାରୁ ଇତ୍ୟାଦି ପନିପରିବା ଲଗାଇ ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ସତରେ ଏହି ସମୟରେ ଗୃହକର୍ତ୍ତା ମଧ୍ୟ ଜଣେ କୃଷକ ପାଲଟି ଯାଇଥାଏ। କାହିଁ ପାଣି ସେମାନଙ୍କୁ ସହଜରେ ମିଳେ ଆଉ ସେମାନେ ସହଜରେ ସେମାନଙ୍କର ବଗିଚାରେ ଚାଷ କରିବାର ସୁଯୋଗ ପାଇପାରିଥାନ୍ତି। ସତରେ ବର୍ଷା ଋତୁ କେଡ଼େ ମଙ୍ଗଳକାରୀ ନା? ଜଗନ୍ନାଥ ଦାସଙ୍କର ବର୍ଷା କବିତାରୁ ଚାଲ ଶୁଣିବା ପଦୁଟିଏ ପିଲାମାନେ।
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ।
ଏହି ବର୍ଷା ଋତୁରେ ଆମେ ନାନା ପ୍ରକାରର ଜୀବ ଦେଖିଥାଉ। ହୁଏତ ଆମେ ଆଗରୁ ସେ ଜୀବକୁ କେବେ ଦେଖିଥିବା ନ ଦେଖିଥିବା, ଯେପରିକି ଗେଣ୍ଡା ହଉ, ତେଲୁଣି ପୋକ, ମାଛ, ନାନା ପ୍ରକାରର ବେଙ୍ଗ, ସାପ। ପଲ୍ଲୀଭୂମିର ଶ୍ୟାମ ଦୁର୍ବାଦଳ ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ମନ୍ଥର ଗତି ଅତ୍ୟନ୍ତ ପ୍ରୀତିପ୍ରଦ। ସତେ ଯେପରି ସବୁଜ ଗାଲିଚା ଉପରେ ମରକତ ମଣି ଖଚିତ ହୋଇ ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରୁଛି। ତା ସହିତ ଗାଁର ପିଲାମାନେ ନାନା ପ୍ରକାରର ଖେଳ ଖେଳନ୍ତି, ତାକୁ ଧରି ତା ସହିତ ଆନନ୍ଦ ଲୁଟାନ୍ତି। ବର୍ଷାକାଳୀନ ପଲ୍ଲୀର ଆକାଶ ଅତ୍ୟନ୍ତ ମନୋରମ ଥାଏ। ବର୍ଷା ଆଗମନରେ ଆକାଶ ଘନକୃଷ୍ଣ ବାଦଲରେ ଆଚ୍ଛାଦିତ ହୋଇଥାଏ। ମେଘ କୋଳରେ ଚପଳା ମାରି ମୁହୂର୍ତ୍ତକ ମଧ୍ୟରେ ଆକାଶକୁ ଆଲୋକିତ କରେ।
ମେଘ ଉଢ଼ାଳରେ ସୂର୍ଯ୍ୟ ଉଙ୍କି ମାରନ୍ତି। ସମୟେ ସମୟେ ମେଘ ଘଡ଼ଘଡ଼ିରେ ଆକାଶ ପ୍ରକମ୍ପିତ ହୋଇଉଠେ। ବେଳେବେଳେ ସପ୍ତରଙ୍ଗୀ ଇନ୍ଦ୍ରଧନୁ ଆକାଶରେ ପଡ଼ି ଆକାଶର ଶୋଭାକୁ ଶତଗୁଣରେ ବର୍ଦ୍ଧିତ କରିଥାନ୍ତି। ଆକାଶରେ ମେଘମାଳା ଭାସମାନ ବୋଇତ ସଦୃଶ ପ୍ରତୀୟମାନ ହୋଇଥାନ୍ତି। ଘନକୃଷ୍ଣ ବାଦଲ ବକ୍ଷରେ ବଗମାନଙ୍କ ଉଡ଼ୀୟମାନ ଦୃଶ୍ୟ କବି, ଭାବୁକ, ଦର୍ଶକମାନଙ୍କ ପ୍ରାଣରେ ଅପୂର୍ବ ଆହ୍ଲାଦ ସୃଷ୍ଟି କରିଥାନ୍ତି। ଅନେକ ସମୟରେ କଳାହାଣ୍ଡିଆ ମେଘ ପଲ୍ଲୀପ୍ରାଣରେ ଭୀତି ସଞ୍ଚାର କରିଥାଏ। ଅନନ୍ତ ଆକାଶ ବକ୍ଷରେ ଭାସମାନ ମେଘଖଣ୍ଡ ବାୟୁଚଳିତ ହୋଇ ଗିରିମାଳାର ସବୁଜ ଅଙ୍ଗରେ କ୍ରୀଡ଼ା କରନ୍ତି।